ପରବର୍ତ୍ତୀ କବୟିତ୍ରୀ ଯିଏ ଆସୁଛନ୍ତି, ଯିଏ ହୃଦୟର ଭାବନାକୁ ଅକ୍ଷରର ରୂପ ଦେଇ ଲେଖି ଚାଲନ୍ତି କବିତା ବାସ୍ତବତାର ସଂଜ୍ଞା ଦେଇ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଅମିତା ରାଉତକୁ ଆଉ ତାଙ୍କଠୁ ଶୁଣିବା କବିତା ଜାଣିଛୁ ଜାଣିଛୁ ବୋଉ ତୋ ଝିଅ ଆଜି ବଡ଼ ହେଇଗଲାଣି। ଶୁଣିବେ କେତେ ବଡ଼ ହେଇଯାଇଛନ୍ତି ତାଙ୍କ ଝିଅ।
ସଂସ୍କୃତି ସୃଜନୀ ସୌନ୍ଦର୍ଯ୍ୟର ସମ୍ଭାର, ସୁମଧୁର ମନୋହର କବିତାର ଆସର, ଭାବ ପ୍ରୀତି ପ୍ରଣୟ ବିଚ୍ଛେଦ ଏ ଶବ୍ଦର, ହୃଦୟର ଆବେଗ ଏ ଅଳ୍ପ କଥା ଅଳ୍ପ କବିତାର। ନୁହେଁ ମୁଁ ଯେ ସୁଲେଖିକା, ନୁହେଁ କେଉଁ ସପନର ନାୟିକା, କବିତାକୁ ଭଲ ପାଉଥିବା ଝିଅଟିଏ, ନାଁ ମୋର ଅମିତା। ଅଳ୍ପ କବିତା ଅଳ୍ପ ଅଳ୍ପ କବିତା ଅଳ୍ପ କଥା ଅଳ୍ପ କବିତା ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ସାଦର ପ୍ରଣାମ। ଏଠାରେ ଉପସ୍ଥିତ ଶ୍ରଦ୍ଧେୟ ଦର୍ଶକ ଓ କବିତାର ଆସରକୁ ଆହୁରି ଚିତ୍ତାକର୍ଷକ ଓ ରମଣୀୟ କରି ଗଢ଼ି ତୋଳୁଥିବା ସମସ୍ତ କବି ଓ କବୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅଶେଷ ପ୍ରେମ ଓ ଭଲ ପାଇବା। ଏହା ମୋର ମଞ୍ଚସ୍ଥ ପ୍ରଥମ କବିତା ସମ୍ଭାଷଣ। ଆଶା କରିବି ମୋ ହୃଦୟର କଥା ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ ବୋଲି। କବିତା ମୋ ହୃଦୟର, ମୋ ଭାବନାର, ମୋ ବ୍ୟଥାର, ମୋ ବାସ୍ତବ ଜୀବନର ଅନୁଭୂତିର। ପିଲାବେଳେ ବୋଉ ସବୁବେଳେ କୁହେ, ବେଙ୍ଗୁଲି, ତୋ ପାଇଁ ନା ମୋର ଭାରି ଚିନ୍ତା, କେଜାଣି କେମିତି ବଡ଼ ହେବୁ, ବାହାରେ ରହି ପାଠଶାଠ ପଢ଼ିବୁ, ଚାକିରି ବାକିରି କରିବୁ, ବାହାଘର ପରେ ନିଜ ସଂସାର କେମିତି ତୁଲେଇବୁ, ଏହିପରି ଅନେକ କିଛି। ଆଜି ସେ ତ ମୋ ପାଖରେ ନାହିଁ, କିନ୍ତୁ ତାର ଏ ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ମୋ କବିତାର ଶୀର୍ଷକ ବୋଉ ତୋ ଝିଅ ଆଜି ବଡ଼ ହେଇଗଲାଣି। ଜାଣିଛୁ ବୋଉ, ତୋ ଝିଅ ଆଜି ବଡ଼ ହେଇଗଲାଣି। ତୋ ପଣତ କାନି ଧରି ଚାଲୁଥିବା ତୋ କୁନି ଝିଅଟି ଆଜି ନିଜ ଜୀବନରେ ସଂଘର୍ଷ କରିବା ଶିଖିଗଲାଣି। ଟିକି ଟିକି କଥାରେ କାନ୍ଦି କାନ୍ଦି ତୋ ପାଖକୁ ଦୌଡ଼ି ଆସୁଥିବା ତୋ କୁନି ଝିଅଟି ଆଜି ନିଜ ଆଖିର ଲୁହ ଆଉ ଛାତିର କୋହକୁ ସମ୍ଭାଳିବା ଶିଖିଗଲାଣି। ସତରେ ବୋଉ, ତୋ ଝିଅ ଆଜି ବଡ଼ ହେଇଗଲାଣି। ମନେ ଅଛି ତୋର କେତେ ଅଳିଅଝଟ କରିଥାଏ ନା, ନା ୟାକୁ ଖାଇବିନି ତାକୁ ଖାଇବିନି ବୋଲି। ହେଲେ ଜାଣୁ, ଆଜି ପେଟରେ ଭୋକ ଥାଇବି ନୀରବରେ ଚୁପଚାପ ଶୋଇବା ଶିଖିଗଲାଣି। ସତରେ ବୋଉ, ତୋ ଝିଅ ଆଜି ବଡ଼ ହେଇଗଲାଣି। ପିଲାବେଳର ଖଡ଼ି ପେନସିଲ ହଜେଇ ଦେଉଥିବା ତୋ ଯତ୍ନହୀନ ଝିଅ ପାଇଁ ତୁ ଠାକୁର ଘରେ ଆଣି ସେସବୁ ରଖିଦେଉ, ପୂଜା ଆରତି ବେଳେ ଅଝଟ କରେ ବୋଲି। ଆଜି ଖାଲି ପଢ଼ା ଘର ନୁହେଁ, ନିଜ ରୋଷେଇ ଘର ସମ୍ଭାଳିବା ସାଥେ ସାଥେ ପରିବାର ସହ ନିଜକୁ ବି ସମ୍ଭାଳି ନେଲାଣି। ସତରେ ବୋଉ, ତୋ ଝିଅ ଆଜି ବଡ଼ ହେଇଗଲାଣି। ଘର ଭିତରେ ପାଦ ନ ଦେଉଣୁ ବୋଉ ବୋଉ ଡାକି ଘର ସାରା ହୁରି ପକାଏ। ତୁ ବୁଝେଇ କହୁ, କଣ ଯେ ବେଙ୍ଗୁଲି, ଗୋଟେ ମୁହୂର୍ତ୍ତ ମୋ ବିନା ରହିପାରିବନି? ଆଜି ତୁ ଯିବାର 10 ବର୍ଷ ହେଇଯିବ। ତୋ ପଣତ କାନିର ଛତ୍ର ଛାୟା ବିନା, ତୋ ସ୍ନେହ ମମତା ଭଲ ପାଇବା ବିନା ସତରେ କେମିତି ବଞ୍ଚିବା ଶିଖିଗଲାଣି। ସତରେ ବୋଉ, ତୋ ଝିଅ ଆଜି ବଡ଼ ହେଇଗଲାଣି। ଦେହ ଟିକେ ମୋର ଖରାପ ହେଲେ ତତେ ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ବି ମୋ ଠାରୁ ଦୂର କରେନି। ଦେହ ଟିକେ ମୋର ଖରାପ ହେଲେ ତତେ ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ବି ମୋ ଠାରୁ ଦୂର କରେନି। ହେଲେ ଜାଣୁ, ଆଜି ମୋର ଦେହ କେତେ ବି ଖରାପ ହେଇଥାଉ ନା କାହିଁକି, କାହାକୁ ବି ଜାଣିବାକୁ ଦେଇପାରେନି। ସତରେ ବୋଉ, ତୋ ଝିଅ ଆଜି ବହୁତ ବଡ଼ ହେଇଗଲାଣି। ମନ ଭିତରେ ଅମାପ ଦୁଃଖ ପରେ ବି, ମନ ଭିତରେ ଅମାପ ଦୁଃଖ ପରେ ବି ଅନ୍ୟ ଓଠରେ ହସ ଫୁଟାଇ ପାରିବାର କଳା ତୋ ଝିଅ ଶିଖିଗଲାଣି। ମନ ଭିତରେ ଅମାପ ଦୁଃଖ ପରେ ବି ଅନ୍ୟ ଓଠରେ ହସ ଫୁଟାଇ ପାରିବାର କଳା ତୋ ଝିଅ ଶିଖିଗଲାଣି। ହେଲେ ଦୁନିଆ ଆଗରେ ନିଜକୁ ଶକ୍ତ ଦେଖେଇ ଦେଖେଇ ସତରେ ତୋ ଝିଅ ଆଜି ବହୁତ ଥକି ପଡ଼ିଲାଣି। କହନା ବୋଉ, ସତରେ କଣ ତୋ ଝିଅ ବଡ଼ ହେଇଗଲାଣି? କହନା ବୋଉ, ସତରେ କଣ ତୋ ଝିଅ ବଡ଼ ହେଇଗଲାଣି?
ବହୁତ ସୁନ୍ଦର କବିତା। ସତରେ ସେ ଝିଅଟା ବୋଧେ ବଡ଼ ହେଇଗଲାଣି।